ହରମନପ୍ରୀତଙ୍କ ଅଧିନାୟକତ୍ୱ, ହେଲିଙ୍କ ଅଲରାଉଣ୍ଡର ପ୍ରଦର୍ଶନ, ଦମଦାର ପ୍ରଦର୍ଶନରେ ଟାଇଟଲ ହାତେଇଲା ମୁମ୍ବାଇ। ଦିଲ୍ଲୀ କ୍ୟାପିଟାଲ୍ସକୁ ହରାଇ ମହିଳା ପ୍ରିମିୟର ଲିଗ୍ର ପ୍ରଥମ ସଂସ୍କରଣରେ ଚାମ୍ପିୟନ ହୋଇଛି ମୁମ୍ବାଇ ଇଣ୍ଡିଆନ୍ସ। ବ୍ରାବର୍ନ ଷ୍ଟାଡିୟମରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ 3ଟି ବଲ୍ ପୂର୍ବରୁ 132 ରନ୍ର ଟାର୍ଗେଟ ହାସଲ କରିଥିଲା ହରମନପ୍ରୀତଙ୍କ ମୁମ୍ବାଇ ଇଣ୍ଡିଆନ୍ସ। ଏମିତି କିଛି ଖେଳାଳି ଅଛନ୍ତି, ଯାହାଙ୍କ ଦମଦାର ପ୍ରଦର୍ଶନ ଦମରେ ମୁମ୍ବାଇକୁ ବିଜୟ ମୁକୁଟ ପିନ୍ଧିବାର ବେଶ୍ ସହାୟକ ହୋଇଥିଲା। ଆସନ୍ତୁ ଜାଣିବା ମୁମ୍ବାଇ ଇଣ୍ଡିଆନ୍ସର ସେହି 5 ଖେଳାଳିଙ୍କ ବିଷୟରେ, ଯେଉଁମାନେ ପୁରା WPL ସିଜିନ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ। ବିଜୟ ମୁକୁଟର ବଡ଼ ବିନ୍ଧାଣୀ ଥିଲେ ହେଲି ମାଥ୍ୟୁସ୍। ୱେଷ୍ଟଇଣ୍ଡିଜ୍ ଅଧିନାୟକ ହେଲି ମାଥ୍ୟୁସ୍ 10ଟି ମ୍ୟାଚ୍ରେ ଗୋଟିଏ ଅର୍ଦ୍ଧଶତକ ସହ 30.11 ହାରରେ କରିଥିଲେ 271 ରନ୍। ଏଥିସହ ବୋଲିଂରେ ମଧ୍ୟ ଦମଦାର ପ୍ରଦର୍ଶନ କରିଥିଲେ ଏହି ଇଣ୍ଡିଜ୍ ଖେଳାଳି। ସେ ପୁରା ମ୍ୟାଚ୍ରେ ନେଇଥିଲେ 16ଟି ୱିକେଟ୍। ଫାଇନାଲରେ ମାଥ୍ୟୁସ୍ ମାତ୍ର 5 ରନ୍ ଦେଇ 3 ୱିକେଟ୍ ଦଖଲ କରିଥିଲେ, ଯେଉଁଥିପାଇଁ ସେ ହାତେଇଛନ୍ତି ପର୍ପଲ କ୍ୟାପ୍। କେବଳ ଏତିକି ନୁହଁ, ହେଲି ମାଥ୍ୟୁସ୍କୁ ଟୁର୍ଣ୍ଣାମେଣ୍ଟର ସବୁଠୁ ମୂଲ୍ୟବାନ ଖେଳାଳି ଭାବେ ବିବେଚନା କରାଯାଇଛି। ମୁମ୍ବାଇ ଟାଇଟଲ ଜିତିବାରେ ଇଂଲଣ୍ଡର ଅଲରାଉଣ୍ଡର ନେଟ୍ ସାଇବର ବ୍ରଣ୍ଟ ମଧ୍ୟ ଉଲ୍ଲେଖନୀୟ ଯୋଗଦାନ ରହିଛି। ସାଇବର ବ୍ରଣ୍ଟ 10ଟି ମ୍ୟାଚ୍ରେ 66.40 ହାରରେ କରିଛନ୍ତି 332 ରନ୍। ଚଳିତ ସିଜିନ୍ରେ ସର୍ବାଧିକ ରନ୍ ସ୍କୋର କରିବାରେ ସେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ବୋଲିଂରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରି 10 ୱିକେଟ୍ ନେଇଥିଲେ ସାଇବର ବ୍ରଣ୍ଟ। ଏହା ପଛକୁ ଅଛନ୍ତି ନ୍ୟୁଜିଲାଣ୍ଡର ଏମିଲିଆ କେର୍। ସେ ଦଳ ପାଇଁ ଚମତ୍କାର ପ୍ରଦର୍ଶନ କରିଥିଲେ। 22 ବର୍ଷୀୟ ଏମିଲିଆ କେର୍ ମାତ୍ର 14.06 ହାରରେ ନେଇଛନ୍ତି 15 ୱିକେଟ୍। କେର୍ ବ୍ୟାଟିଂରେ ମଧ୍ୟ ଜୋରଦାର ପ୍ରଦର୍ଶନ କରିଛନ୍ତି। ସେ 37.25 ହାରରେ 149 ରନ୍ କରିଛନ୍ତି। ଇଂଲଣ୍ଡର ଦ୍ରୁତ ବୋଲର ଇସି ୱଙ୍ଗ ୟୁପି ୱାରିୟର୍ସ ବିପକ୍ଷ ଏଲିମିନେଟର ମ୍ୟାଚ୍ରେ ଏକ ସ୍ମରଣୀୟ ହ୍ୟାଟ୍ରିକ୍ ନେଇଥିଲେ। ଏହାପରେ ଦିଲ୍ଲୀ ବିପକ୍ଷ ଫାଇନାଲ ମ୍ୟାଚ୍ରେ ପ୍ରଥମରୁ ହିଁ 3ଟି ୱିକେଟ୍ ନେଇଥିଲେ ଇସି ୱଙ୍ଗ। 20 ବର୍ଷୀୟ ଇସି 10ଟି ମ୍ୟାଚ୍ରେ 14.00 ହାରରେ ନେଇଛନ୍ତି 15 ୱିକେଟ୍। ଶେଷରେ ଅଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ହରମନପ୍ରୀତ କୌର। ହରମନପ୍ରୀତ 40.41 ହାରରେ 281 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ରହିଛି 3ଟି ଅର୍ଦ୍ଧଶତକ। ଦଳ ପାଇଁ ସର୍ବାଧିକ ରନ୍ ସ୍କୋର କରିବାରେ ହରମନପ୍ରୀତ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ହରମନପ୍ରୀତ କୌରଙ୍କ ଅଧିନାୟକତ୍ୱ ବେଶ୍ ଚମତ୍କାର ରହିଥିଲା, ଯାହା ତାଙ୍କ ଦଳକୁ ଟାଇଟଲ ହାତେଇବାରେ ବେଶ୍ ସହାୟକ ହୋଇଛି। ମୁମ୍ବାଇ ଇଣ୍ଡିଆନ୍ସକୁ 6 କୋଟି ଟଙ୍କା ମିଳିଥିବା ବେଳେ ଉପବିଜେତା ଦିଲ୍ଲୀ କ୍ୟାପିଟାଲ୍ସକୁ 3 କୋଟି ଟଙ୍କା ମିଳିଛି। ତେବେ ତୃତୀୟ ସ୍ଥାନ ହାସଲ କରିଥିବା ୟୁପି ୱାରିୟର୍ସକୁ ମିଳିଛି 1 କୋଟି ଟଙ୍କା। Bureau report, Prameya news 7.com।